ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel, welcome back to my new vlog. ତ ଆମେ ଡାଇରେକ୍ଟ ହିଁ ବାହାରି ଯାଇଛୁ କଟକ, କାହିଁକି ନା ଆଜି ପୁରା ଦିନ 5ଟାରୁ ହିଁ ଆଉ ସକାଳୁ ହିଁ କିଛି ବି ବ୍ଲଗ୍ ଷ୍ଟାର୍ଟ କରିନି। ଆପଣମାନେ ଦେଖୁଥିବେ କୋଉଭଳି ଭାବରେ ବର୍ଷା ହଉଛି। ଠିକ ପୁରା ଜୋବ୍ରାରୁ ହିଁ ବହୁତ ଜୋରେ ବର୍ଷା ହେଲା, ଏତିକି ଜୋରେ ନୁହେଁ, ବହୁତ ଜୋରେ ବର୍ଷା ହେଇଛି। ଆମେ ଗାଡ଼ିରେ ହିଁ ସେମିତି ହିଁ ବସିଛୁ। ପାର୍କିଂ ପାଇଁ ବହୁତ ସାରା ପ୍ରୋବ୍ଲେମ ହେଇଛି, ମିଳିଲାନି। ଆଉ ଏମିତି ହେଇ ହେଇ ଆମେ ଡାଇରେକ୍ଟ ଏମିତି ବସି ନନା ଟିକେ ଖାଇବା ପାଇଁକି ହିଁ ପଳେଇଥିଲା। ତାପରେ ଡାଇରେକ୍ଟ ଆମେ ରାଜହଂସୀ ବାହାରି ଯାଇଥିଲୁ, କାହିଁକିନା ବୈନିକା ପାଖରେ ପାର୍କିଂ ନଥିଲା, ଅମ୍ବର ଏନେକ୍ସ ପାଖରେ ବି ପାର୍କିଂ ନଥିଲା। ଏମିତି ହିଁ ପ୍ରୋବ୍ଲେମ ହେଇଛି। ଆଉ ଶ୍ରୀ ବି ଆମ ସହିତ ଆସିଛି, ଦେଖୁଥିବେ ଟିକେ ହଇରାଣ ହିଁ ବହୁତ କରିଛି ମତେ ଏଥରକ। ଆଉ ଆମେ ଆସିବାର ଫାର୍ଷ୍ଟ ରିଜନ ହଉଛି ବୋଉର ଗୋଟେ ଶାଢୀ ନବାର ହିଁ ଥିଲା ବରବୁଜୁଳି ବାନ୍ଧିବା ପାଇଁକି। ଆଉ ଯୋଉ ଶାଢୀଟା ଥିଲା ସେଇଟା ସେ ପିନ୍ଧି ଦେଇଛି ସାବିତ୍ରୀ ଦିନ, ଆଉ ଏଇଟା ହିଁ ପିନ୍ଧିବାର ତାର ଗୋଟେ ଆଣିବାର ହିଁ ଥିଲା। ତ ଏମିତି ଭିତରେ ଶାଢୀ କିଛି ନ୍ୟୁ କଲେକ୍ସନ ଆମେ ଦେଖୁଥିଲୁ ମା ଝିଅ, ହେଲେ ମତେ କିଛି ଭଲ ଲାଗିଲାନି। ମତେ ଲାଗିଲା କି ନାଇଁ, ତୋର ଟିକେ ଯେହେତୁ ଏଜ୍ ହେଲାଣି, ଏସବୁ ଶାଢୀ ଛାଡ, ତୋର ପାଟ ହିଁ ନଉଛୁ, ପାଟ ନିଏ। ଶ୍ରୀକୁ ତ ଆପଣମାନେ ହିଁ ଦେଖୁଥିବେ ସେ କେମିତି ଉତ୍ପାତ ହଉଛି ପୁରା, ଆଉ କଣ୍ଟ୍ରୋଲ ବାହାରେ ହିଁ ସେ ହଉଛି। ମୋ ମୁଣ୍ଡଟା ପୁରା ଖାଇ ଦେଇଛି ସେଦିନ। ଆଉ ଏମିତି ଦେଖିଲା ଭିତରେ ଗୋଟେ ସିଲେକ୍ସନ ମାନେ ଚୁଜ୍ ହେଇଯାଇଥିଲା ଯୋଉ ନୂଆ ପାଟ କିଛି ଡିଜାଇନ, ହେଲେ ସେଇଟା ମତେ କାହିଁକି ଭଲ ଲାଗୁଥିଲା, ଭଲ ବି ଲାଗୁନଥିଲା। ତ ସେ ମୁଁ କହିଲି ଠିକ ଅଛି, ପାଟ ଶାଢୀ କିଛି ଦେଖାଅ। ତ ତାରି ଭିତରୁ ମତେ ଗୋଟେ ଚଏସ୍ ହେଇଯାଇଥିଲା, ଆଉ ସେଇଟା ବୋଉକୁ ଚଏସ୍ ହଉନଥିଲା। ଆଉ ଗୋଟେ ଶାଢୀ ତା ବଜେଟଟା ଆକ୍ଚୁଆଲି ବହୁତ ଥିଲା, ପାଖାପାଖି 25,000। ବୋଉ ମନା କଲା ନବା ପାଇଁ। ମନା କଲା କଣ ପାଇଁ ନା ଏବେ ରିସେଣ୍ଟ ଗୋଟେ ବି ଶାଢୀ ନେଇଯାଇଛି ବାହାଘର ପାଇଁ, ଆଉ ଗୋଟେ ଶାଢୀ ନନା ତାକୁ ଫୋର୍ସ କରୁଥିଲା ନେ ନେ ବୋଲି। ତ ସେଥିପାଇଁ କି ଆମେ ଆସିଥିଲୁ ନେବା ପାଇଁ। ଫାଇନାଲ ଗୋଟେ ପାଟ ଶାଢୀ ଚୁଜ୍ ହେଇଯାଇଥିଲା, ଯୋଉଟା କି ଆପଣମାନେ ସେ ପିନ୍ଧିଲେ ଦେଖିବେ ସବୁ ଜିନିଷ ବି।
ନୂଆ ପୁରୁଣା ନାହିଁ, ପାଟ ପାଟରେ ଆ ମର୍ଯ୍ୟାଦା କଣ ତା ଦେହରେ ଆସିବ?
କୋଉ ମଡେଲ ଏଇଟା ଅଛି? ମତେ ଏଇଟା ଟିକେ ଭଲ ଲାଗୁଥିଲା, ଏଇଟା ଭଲ ଲାଗୁଥିଲା, ଏଇଟା ମତେ ଭଲ ଲାଗୁଥିଲା ବେଶୀ।
ଏଇଟା କଫିର ମଠାଟା ଅଛି, ଭଲ ଲାଗୁଛି ଅବଶ୍ୟ।
କିନ୍ତୁ ଏଇଟା ଏତେ ଖାସ୍ ଲାଗୁନି। ତୁ ଗୋଟେ ରେଡ୍ ବାଲା କିଛି ନେ, ଭଲ ଲାଗିବ।
ରେଡ୍ କଲର ନେଇ।
ହୁଁ, ତୁ ରେଡ୍ ର କିଛି ନାହିଁ ନା?
ତ ଏଠି ମାର୍କୁଣ୍ଡି ପାଇଁକି ଆମେ ଡ୍ରେସ୍ ଦେଖୁଥିଲୁ, ଆଉ ଏଇଠୁ ହିଁ ନେଇଗଲୁ ଆମେ ଗୋଟେ। ଆକ୍ଚୁଆଲି ଅମ୍ବରୁ ଆକ୍ଚୁଆଲି ନେଇଥିଲେ, ଅମ୍ବର କି ନା ନା ରାଜହଂସରୁ ଆକ୍ଚୁଆଲି ନେଇଥିଲେ। ଆମକୁ ଗୋଟେ ସେଟ୍ ହିଁ ନବାର ଥିଲା, ତ ମାଇଣ୍ଡରେ ନଥିଲା, ଏଇଠୁ ନେଇଗଲୁ। ଆଉ ଚପଲ ପକେଟଟା ତାର ରହିଲା, ପଛରେ ହିଁ ଆସିବ। ତ ତାପରେ ଦିନ ଆମେ ପଳେଇ ଆସିଥିଲୁ ଅମ୍ବର, କାହିଁକି ନା ସେଇଠି ପାଖରେ ଯେହେତୁ ଥିଲା, ବର୍ଷା ହଉଥିଲା। ତ ଆକ୍ଚୁଆଲି ଭାଉଜଙ୍କର କିଛି ହ୍ୟାଣ୍ଡ ବ୍ୟାଗ୍ ହିଁ ନବାର ଥିଲା, ତ ଯାଇନଥିଲା ସେଇ ଗୋଟେ, ତ ତାକୁ ହିଁ ନବାକୁ ଆସିଥିଲା। ମୁଁ ଗୋଟେ ମୋ ନେଇଯାଇଥିଲି, ଆଉ ଗୋଟେ ବି ଘର ପାଇଁ କେମିତି ପଳେଇ ଆସିଥିଲା।
ଏଇଟା ହିଁ ନେ, ଏଇଟା ଭଲ ଲାଗୁଛି। ନା, ସେଇଟା ନେ ନା, ଗୁରୁବାର ପିନ୍ଧିବା ପାଇଁ ତ।
ହଁ ବା, ସେଟା ଆଉ ନାହିଁ।
ଏଇଟା ନେ, ଏଇଟା ଭଲ ଲାଗୁଛି।
ଭଲ ଲାଗୁଛି।
ହଁ, ଆ ର୍ୟାକ୍ କୋଉଟା କହିଲ? ଗୋଟେ ଗୋଟେ।
ଏଇ ଗୋଟା ଦିଅ।
ଏଇଗୁଟା ଦିଅ, ଭଲ ଲାଗୁଛି। ଏଇଟା ବି ତ ଅଛି, ନେଇଯିବା।
କା ଚପଲ?
ସୋମର ଭଲ ନୁହେଁ। ତୋର ବାଟ ଯାକ ଏମିତି ଫୋନ ଦେଖି ଦେଖି ଯିବୁ।
ଦେଖୁଥିବେ ଶାଢ଼ୀ ସହିତ ମୋର ଚୁଡ଼ିଟା ବି ସେଇଠି ଦୋକାନ ଥିଲା ହିଁ ନେଇ ଆସିଲି। ମୁଁ କହିଲି ଚାଲ ନେଇକି ପଳେଇବା। ତ ଏଠୁ ଆସିଲା ପରେ ପରେ ରାତି 9:30 ପରେ ଯାଇଥିଲା। ତ ଦିନ ଖଣ୍ଡରୁ ହିଁ ନାନ୍ ଆଉ ଚିଲି ପନିର ନେଇ ଆସିଥିଲି। ଆକ୍ଚୁଆଲି ସଟରଡେରେ ଖାଇବା କଥା ନୁହେଁ ବାହାରୁ, ହେଲେ କିଛି ମୋ ପାଇଁକି ନଥିଲା। ଭୋକରେ ମାନେ ମତେ ଲାଗିଲା ମୁଣ୍ଡ ପୁରା ବୁଲେଇ ଦଉଛି। ରାତି 10ଟା ପାଖାପାଖି ହେଇଯିବାର, ତ ରୁଟି ବି ନଥିଲା, ବାଧ୍ୟ ହେଇକି ନାନ୍ ନେଇ ଆସିଥିଲି ଖାଇବା ପାଇଁକି ଆଉ ଖାଇଦେଲି। ତାପରେ ନେକ୍ସଟ ଡେ ଦିନ ହିଁ ବ୍ଲଗ୍ ହିଁ କଲେ, ସେଦିନ ପେସେନ୍ସ ବି ନଥିଲା ମୋର। ଆପଣମାନେ ଦେଖୁଥିବେ ଏଠି ଆକ୍ଚୁଆଲି ଆଉ ଗୋଟେ ବ୍ୟାଗ୍ ଥିଲା, ଏଇଟା ବ୍ୟାଗ୍ ନାହିଁ ଆକ୍ଚୁଆଲି। ତ ବୋଉ ସେ ଶାଢୀଟା ରଖିଦେଇଛି, ସେଥିପାଇଁ ଆଉ ଦେଖେଇ ପାରିଲିନି। ଏଇଟା ମାର୍କୁଣ୍ଡି ଡ୍ରେସଟା ଅଛି, ମୁଁ ଏଇଠିକି ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଆଉ ଏଇଟା ଭାଉଜଙ୍କର ଗୋଟେ ବ୍ୟାଗ୍ ଅଛି, ପୁରା ଖୋଲିକି ହିଁ ଦେଖଉନି ସବୁ କିଛି, ଆଉ ଥରେ ପୁଣି ପୁରେଇବା ପାଇଁ ମତେ ବହୁତ କଷ୍ଟ। ଏଇଟା ଗୋଟେ ବ୍ୟାଗଟା ଆକ୍ଚୁଆଲି ମୋର ଦରକାର ଅଛି, ସେଥିପାଇଁ କି ଏଇଟା ଆସିଥିଲା। ଆଉ ଏଇ ଯୋଉ ଆକ୍ଚୁଆଲି ବ୍ୟାଗଟା ମତେ ବହୁତ ବଢିଆ ଲାଗିଲା, ମୁଁ ସେଥିପାଇଁ ବହୁତ ଟୋଟାଲି ତ ମତେ ମନା କରୁଥିଲା ଏଇଟା କିଛି ଯିବନି ବୋଲି। ମୁଁ କହିଲି ନାଇଁ, ମତେ ଏଇଟା ବହୁତ ଭଲ ଲାଗୁଛି, ମାନେ ମୁଁ ଏଇଟା ନେବି। ଏତେ ବି ପ୍ରାଇସ୍ ଇଏ ନାହିଁ, ଏଇଟା ଆପଣଙ୍କୁ ମେସୋରେ ମିଳିଯିବ, ହେଲେ ମେସୋରୁ କମ ପ୍ରାଇସରେ ମୁଁ ଏଇଟା ଆଣିଛି କହିଦେଲି। ତ ଏମିତି କିଛି ହିଁ ଦେଖିଲେ। ତ ମୋର କଲ୍ ହିଁ ପଳେଇ ଆସିଛି, ମୋ ଭଉଣୀ ହିଁ କଲ୍ କରୁଛି, ମୁଁ ତ କଥା ବି ହେଇପାରୁନି, ମତେ ଟାଇମ୍ ବି ହଉନି। ତ ଏମିତି କିଛି ଆପଣମାନେ ଦେଖୁଥିବେ, ଏତିକି କିଛି ବି ପାର୍ସଲ ନୁହେଁ, କହିବାକୁ ଗଲେ ବହୁତ ପାର୍ସଲ ମୁଁ ଦେଇ ହିଁ ସାରିଲିଣି, ଯାହାର ଯୋଉ ପାର୍ସଲ ଆସିଛି ଡ୍ରେସ୍ ପାଇଁକି। ଆଉ ମୁଁ ଫ୍ରଣ୍ଟ କ୍ୟାମେରା ଅନ୍ କରି ଆପଣମାନଙ୍କୁ ଦେଖାଉଛି, ଗୋଟେ ମିନିଟ୍।
ଏଠି ଯେତିକ ବି ପାର୍ସଲ ଥୁଆ ହେଇଛି, ମୁଁ ଗୋଟେ ଗୋଟେ ଦେଖଉଛି, ବଟ୍ ସବୁ ଦେଖିନି। ଏଇଟା ଆକ୍ଚୁଆଲି ଗୋଟେ ନେକଲେସଟା ମତେ ଭଲ ଲାଗିଥିଲା, ଦିଟା ଆଣିଥିଲି, ବଟ୍ ଗୋଟେ ରଖିଲି। ଏଇଟା ରିଟର୍ନ କରିବାର ଅଛି ମତେ କି ମୁଁ ଜାଣିନି କରିବି କି ନାହିଁ। ଏଇଟା ଅଛି, ବଟ୍ ଆ ଭିତରେ ଗୋଟେ ନେକଲେସ ଅଛି। ଏଇଟା ଖୋଲି ପାରିବିନି, ସରି। ଏଇଟା ପିନ୍ଧିବି ତ ସେଥିପାଇଁ କି ଏଇଟା ଖୋଲି ପାରିବିନି। ଗୋଟେ ମିନିଟ୍, ଲାଇଟ୍ ଆକ୍ଚୁଆଲି ହଉନି ଠିକ ସେ ନା। ଏମିତି କିଛି ଗଲା। ଆଉ ଏଇଟା ତ ଆପଣମାନେ ହିଁ ଦେଖିକି ଜାଣିସାରିବେଣି। ଏଇଠୁ ହାଲକା ହାଲକା ପୁରା ହିଁ ସବୁ ଦେଖେଇଲେ ମତେ ଖୋଲିବାକୁ। ଏଇଟା ଦୁଲେକା ବେହେନ ଯୋଉଟା ଇୟରିଙ୍ଗସ୍ ପିନ୍ଧନ୍ତି, ଏଇଟା ମୁଁ ଅନଲାଇନ ହିଁ ଆଣିଛି। ଅଳ୍ପ ଅଳ୍ପ ଦେଖିଦଉଛି। ଏଇଟା ମୋର ଦରକାର ଅଛି ମାଇକ୍ରୋଫୋନ, କଥା ବି କାହାକୁ ବି ଶୁଭୁନି, ସମସ୍ତଙ୍କର କମ୍ପ୍ଲେନ। ଏଇଟା ଗୋଟେ ଡ୍ରେସ୍, ଏଇଟା ମୋର ମ୍ୟାଚିଂର ସନଗ୍ଲାସଟା ଆଣିଛି, ଗୋଟେ ଦିନ ପାଇଁ କି ଏଇଟା ପିନ୍ଧା ହବ। ଭିଡିଓ ବାର ବାର ହିଁ କଟି ଯାଉଛି ମୋର। ଏଇଟା ଗୋଟେ ସନଗ୍ଲାସଟା ଆକ୍ଚୁଆଲି। ଆଉ ଆକ୍ଚୁଆଲି ବହୁତ ପ୍ରୋବ୍ଲେମରେ ଫସି ଯାଇଛି। ମୋ ନେକଲେସଟା ଦେଖିବା ରିଜନ ହଉଛି, ଆକ୍ଚୁଆଲି ମୁଁ ମଗେଇଥିଲି ଦିଟା ନେକଲେସ ହେଲା। ମୋ ପାଖକୁ ଏଇଟା ମାନେ ଏଇ ଟାଇପର ଆଉ ଗୋଟେ ବୋଧେ ମେ ବି କୋଉଠି ରହିଲା କେଜାଣି। ଏଇଟା ମୋ ପାଖରେ ଦିଟା ହିଁ ଅଛି ନେକଲେସ ହେଲା। ରିଟର୍ନ ଅପସନ ତ କିଛି ସେମାନେ କରୁନାହାନ୍ତି। ବହୁତ ବହୁତ ମାନେ ମତେ ହଇରାଣ କରିକି ପୁରା ଯେମିତି କୁହନ୍ତିନି ପାଗଳ ମତେ ଅଧା କରେଇ ସାରିଲେଣି ମାନେ ମେସୋ ବାଲା। ଆଉ ଏଇଟା କିଛି ରିସେପସନ ପାଇଁ କି ମୁଦି ଅଛି। ଆ ଭିତରେ ଆମର ସାରାରା ପାଇଁ କି ମୋର ମୁଦି ଅଛି। ଆଉ ଏଠି ମୋର କିଛି ଚୁଡ଼ି ଆଉ କିଛି ପେଣ୍ଡାଣ୍ଟ ଏମିତି କିଛି ଅଛି, ଯୋଉଟା କି ମୁଁ ଇମିଟେସନ ୱାର୍ଲଡ ରୁ ଆଣିଥିଲି। ଏଇଟା ଇମିଟେସନ ୱାର୍ଲଡ ରୁ ହିଁ ଆଣିଥିଲି। ଆଉ ଆ ଭିତରେ ଯାହା ବି ଅଛି କିଛି ଦେଖେଇ ହବ ନାହିଁ। ଆ ଭିତରେ ବହୁତ ସାରା ଜିନିଷ ଅଛି, ସବୁ କିଛି ଦେଖେଇ ହବନି, ଛାଡ। ଏଇଟା ଗୋଟେ ଆଣିଥିଲି କୁର୍ତ୍ତାଟା। ଆଉ ଏଇଟା ଆକ୍ଚୁଆଲି ୟାଙ୍କର ମାନେ ରିଟର୍ନ ହିଁ କଲେନି ହେଲା। ମେସୋ ବାଲା ବହୁତ ମତେ ହଇରାଣ କଲେଣି। ଆ ଭିତରେ ଛାଡିଦିଅ। ବାକି ରହିଲା ଏଇଟା ତ ଯୋଉ ଆମର ହଳଦୀ ବେଳେ ଦରକାର ହବ। ଆଉ ବାକି କଣ ରହିଲା? ଏଇଟା ଗୋଟେ ଆକ୍ଚୁଆଲି ହଳଦୀର ପ୍ଲେଟ ଟା ମୁଁ ଏଇଠୁ ଦେଖେଇ ଦଉଛି ପୁରା। ଯେତେବେଳେ ବ୍ଲଗ ଆସିବ ଆପଣମାନେ ହିଁ ଦେଖିବେ ଏଇଟା। ଆଉ ଏଇଟା ମୋର ଗୋଟେ ଚପଲଟା ଲେହେଙ୍ଗା ସାଙ୍ଗରେ। ମୁଁ ଅଲଗା ଚପଲ ନେଇ ଆସିଛି ଅଲଗା ଜାଗାରୁ। ଆକ୍ଚୁଆଲି ମତେ ଖୋଲିକି କହିଦଉଛି, ମତେ ଶ୍ରୀଲେଦର ଚପଲ ଗୁରା ହିଁ ବହୁତ ଭଲ ଲାଗେ। ମୋର ବୋଧେ କ୍ଲାସ ସେଭେନ୍ଥରୁ ମୋର ଶ୍ରୀଲେଦର, ଅଲଗା ଜାଗାରୁ କିଣେ, ହେଲେ ଶ୍ରୀଲେଦର ମୋର ବହୁତ। ଆଉ ଏଇଟା ମୁଁ କିଣିଛି ଲେହେଙ୍ଗା ସକାଶେ, ବହୁତ ହ୍ୱାଇଟ୍ କଲର ମତେ ଗୋଟେ ଦରକାର ଥିଲା, ବହୁତ ମୋଟା ବାଲା। ତ ଏତିକି ଆପଣମାନେ ହିଁ ଦେଖିପାରୁଥିବେ ସେତିକି ଜିନିଷ। ତ ଆକ୍ଚୁଆଲି ବହୁତ ମୁଁ ଫସିଗଲିଣି, ମାନେ ମୁଁ କହିଦଉଛି କାହିଁକି ନା ମୋର ବୋଧେ ଡେଲି ପାର୍ସଲ ଆସୁଛି 2ଟାରୁ 3-4ଟା କମ୍ପଲସରି ମୋର ଆସୁଛି ପାର୍ସଲ। ଆଉ ଯାହାକି ମତେ ବହୁତ ପ୍ରୋବ୍ଲେମ ପକଉଛି। ରିଟର୍ନ ଏକ୍ସଚେଞ୍ଜରେ ବି ମୋର ପଡିଛି ବହୁତ ଦିଟା ଆଇଟମ। ଏମିତି କିଛି ଚାଲିଛି। ଆଉ ମାନେ କହିବାକୁ ଗଲେ ଅନଲାଇନରେ ମୋର ବହୁତ ପଇସା ଯେମିତି କୁହନ୍ତିନି ଖେଳେଇ ହେଇକି ପଡିଛି। ମୁଁ କିଛି ପାଉନି, କିଛି ପତ୍ତା କାହାର। ଏମିତି କିଛି ହିଁ ଚାଲିଛି। ତ ଦେଖାଯାଉ କେବେ ସରୁଛି। ଆଉ ଆକ୍ଚୁଆଲି ବହୁତ ଜାଗା ବୁଲା ହଉଛି, ମୁଁ ବ୍ଲଗ ହିଁ କରିପାରୁନି। ମୁଁ ଜାଣିଛି ବ୍ଲଗ କଲେ ମତେ ଏଡିଟ୍ କରିବା ପାଇଁ କି ଟାଇମ୍ ଟିକେ ଆକ୍ଚୁଆଲି ହଉନି ଏବେ। ଆଗକୁ ତ ଆପଣମାନଙ୍କ ପାଇଁ କି ବହୁତ ଭଲ ଭଲ ହିଁ ବ୍ଲଗ ଆସିବ। ମୁଁ ଜାଣିନି ଏଇଟା ମୋର ଷ୍ଟାର୍ଟିଂରୁ ମୁଁ ଆଜି ଏଥିରେ କଥା ହଉଛି ମାଇକ୍ରୋଫୋନ, କେମିତି ଆପଣମାନଙ୍କୁ ଶୁଭୁଛି ଆପଣମାନେ ହିଁ କହିବେ ଟିକେ, କାହିଁକିନା ସମସ୍ତଙ୍କ କଥା ଶୁଣିବାରେ ବହୁତ ସାରା ପ୍ରୋବ୍ଲେମ ହେଇଛି। ଯେତିକି ଜଣ ମୋ ସାଙ୍ଗ ଆଉ ଆମ ରିଲେଟିଭ ମାନେ କହିଛନ୍ତି କି ତୋ କଥାଟା ହିଁ ଆମକୁ କ୍ଲିୟର ଶୁଭୁନି, ଘରେ ବି ବୋଉ କହିଥିଲା ମତେ। ତ ସେଥିପାଇଁ କି ମୁଁ ଏଇ ମାଇକ୍ରୋଫୋନଟା ହିଁ ଆଣିଥିଲି। ଆଉ ଏମିତି ସାରା କିଛି ଜିନିଷ ରହିଛି। ମତେ ସବୁଠାରୁ ଏଇ କ୍ୟୁଟ୍ ପ୍ଲେଟଟା ହିଁ ବହୁତ ଭଲ ଲାଗିଥିଲା। ଆଉ କହିବି, ମୁଁ ଯେମିତି କହିଛି ଆପଣମାନଙ୍କୁ, ମୋର ସବୁ ଜିନିଷ ମୁଁ ଅନଲାଇନ ହିଁ ମଗେଇଛି ସତରେ। ଏଇଟା ହଳଦୀ ପାଇଁକି ଥିଲା, ଆମର ମେହେନ୍ଦୀଟା ହବନି, କ୍ୟାନସେଲ ହେଇଥିଲା। ମୁଁ ସେଇଥିପାଇଁ କି ନାଇଁ, ସେଥିପାଇଁ କି ନୁହେଁ, ମୁଁ ମଗେଇ ଦେଇଥିଲି। ଆମର ମେହେନ୍ଦୀ କ୍ୟାନସେଲ ହବ ମୁଁ ଜାଣିଛି। ଆକ୍ଚୁଆଲି ନନା ଟିକେ ରାଜି ନାହିଁ ମେହେନ୍ଦୀ ଲଗେଇବା ପାଇଁ, ସେଥିପାଇଁ ଆମର କ୍ୟାନସେଲ ହେଲା। ଏମିତି କିଛି ହିଁ ଥିଲା। ହଉ, ଠିକ ଅଛି। ବୁଲାବୁଲି ଆପଣମାନେ ତ ଦେଖିଲେ। ଆଉ ବୋଉର ଗୋଟେ ଶାଢୀ ଦିଟା ଆସିଲା, ସେଇଟା ରହିଯାଇଛି ସେପଟ ଘରେ। ଆଗକୁ କଣ କଣ କୁଆଡେ ବୁଲୁଛି ଆପଣଙ୍କୁ ରଥଯାତ୍ରା ବ୍ଲଗରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ଦେଖାହବ। ଏଥର ରଥଯାତ୍ରା ଏମିତି କିଛି ବେଶୀ ଖାସ୍ ନାହିଁ, କାହିଁକିନା ବାହାଘର ଆଉ କହିବାକୁ ଗଲେ ଆଉ 8-10 ଦିନ ରହିଲା, ଏମିତି କିଛି ବି ଖାସ୍ ନାହିଁ। ତ ଠିକ ଅଛି, ଯଦି ମୋର ଏଇ ମାନେ ଛୋଟ ବ୍ଲଗଟି ଆପଣମାନଙ୍କୁ ଭଲ ଲାଗୁଥିବ, ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ତ ପୁଣି ଦେଖା ହବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗରେ। ତ ରହୁଛି, ଲଭ୍ you, Jay Jagannath, bye.